ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଏସ୍ ଆମେ ଫେର୍ ଥରେ ଚର୍ଚ୍ଚା କର୍ମା ଗନ୍ଧମାର୍ଦ୍ଦନ ପାହାଡ଼ ବାବଦରେ। ଆମେ ଏତାର ଆଗନୁ ଥରେ ଚର୍ଚ୍ଚା କରିଥିଲା କି ସରକାର କାଣା ସତେ ଗନ୍ଧମାର୍ଦ୍ଦନକେ ଫଟାବାରକେ ସଜବାଜ କରୁଛନ୍ କେ, କାଣା ତାଙ୍କର ମନ ଭିତରେ ଗନ୍ଧମାର୍ଦ୍ଦନକେ ଫଟେଇକରି ବକ୍ସାଇଟ୍ ବାହାର କରାବାର ଆଉ କମ୍ପାନୀକେ ଦେଇଦେବାର ମନ ଭିତରେ ଗୋଟେ ଚାଲିଛେ କେଁ? ତ ଇ ଚର୍ଚ୍ଚା ସେତେବେଳେ ଆର୍ ଟିକେ ଜୋର ହେଇଥିଲା ଯେତେବେଳେ ବରଗଡ଼ ନୂଆପଡ଼ା ରେଲ୍ ଲାଇନ୍ ଘୋଷଣା ନେଇ ହେଇଥାଇ ଆର୍ ଅଚାନକ ରାତାରାତି ଘୋଷଣା ହେଲା ଆର୍ ପ୍ରସ୍ତାବିତ ରେଲ୍ ଲାଇନ୍ ସେହି ଗନ୍ଧମାର୍ଦ୍ଦନ ପାହାଡ଼ ତଲୁ ଯିବା, ଫେର୍ ଇଆଡ଼େ ପାଟନାଗଡ଼ନ ଗୋଟେ ଉଡ଼ାଜାହାଜ ଷ୍ଟେସନ ହେବା ବୋଲି ଚର୍ଚ୍ଚା ହେଇ ବସଲା। ତ ଇ ସବୁକେ ମିଶିକରି ଲୋକ ଚର୍ଚ୍ଚା କରି ବସଲେ ଆର୍ ଆକଳନ କରି ବସଲେ କି ରେଲ୍ ଥି ପାହାଡ଼ ଫଟେଇକରି କଞ୍ଚାମାଲ ଦୁହୁରାବା, ସେଥିର୍ ଲାଗି ରେଲ୍ ଲାଇନ୍ ମାନେ ବିଛଉଛେ, ଆର୍ ପାଟନାଗଡ଼ନ ଯେନ୍ ଉଡ଼ାଜାହାଜ ଷ୍ଟେସନ ହେବା ସେଠି ଖଣି ମାଲିକ କି ବଡ଼ ବଡ଼ ଅଫିସର, କମ୍ପାନୀର ବଡ଼ ବଡ଼ ଅଫିସର ସେ ବାଟୁ ଜାନା ଆନା କରିପାରବେ। ଲୋକମାନଙ୍କର ସନ୍ଦେହ ଆର୍ ଚର୍ଚ୍ଚା ଏତେ ଜୋର ହେଲା ଯେ ବରଗଡ଼ ସାଂସଦ ଗୋଟେ ସଭାରେ ଇ ବାବଦରେ ସଫାଇ ବି ଦେଲେ।
ଗତ ଥର ବଜେଟ, ରେଲୱେ ବଜେଟ ଆସିଲା, ରେଲୱେ ବଜେଟରେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ ନାଇଁ ହେଇପାରିଲା। ଛଅଟା ନୂଆ ରେଲୱେ ଲାଇନ ହେଲା, କିନ୍ତୁ ବରଗଡ଼ ନୂଆପଡ଼ା ନାଇଁ ହେଲା। ମୁଇଁ ସାଂସଦ ହିସାବରେ ମୋର ମନରେ ସେଦିନ କଷ୍ଟ ହେଲା। ଲୋକସଭାରେ ଯେତେବେଳେ ପାର୍ଲାମେଣ୍ଟରେ ରେଲୱେ ବଜେଟ ପାସ୍ ହେଲା, ଆମର ରେଲୱେ ଲାଇନ ନାଇଁ ଥାଇ। ମୁଇଁ ରେଲୱେ ମନ୍ତ୍ରୀଙ୍କୁ ଭେଟିଲି ଆର ଦିନେ ଆଉ ମୋର ମନର କୋହ ତାଙ୍କର ପାଖେ ବ୍ୟକ୍ତ କଲି। କହିଲି ଯେ ଓଡ଼ିଶାରେ ସବୁଥିରୁ ହାଇଏଷ୍ଟ ମାର୍ଜିନରେ ବରଗଡ଼ରେ ଲୋକମାନେ ମୋତେ ଭୋଟ ଦେଇକରି ଜିତେଇଛନ୍। ଗତ ଥର ଆପଣ ନିଜେ ଯାଇକରି କହିଥିଲେ, ଆମେ କହିକିରି ପ୍ରତିଶ୍ରୁତି ଦେଇକରି ଆସିଥିଲା ଯେ ଓଡ଼ିଶା ସରକାର ଯେନ୍ ଦିନେ ଜମି ଦେବେ, ଆମେ ତାର ଆର ଦିନେ ରେଲୱେ ଲାଇନ କାମ କରମୁ ବୋଲି। କିନ୍ତୁ ଛଅ ଛଅଟା ରେଲୱେ ଲାଇନ ପାସ୍ ହେଲା, ସେ ଭିତରେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ପାସ୍ ନାଇଁ ହେଲା। ଏଇଟା ଆମର ଅଞ୍ଚଳର ଲୋକମାନଙ୍କର ଲାଗି ଗୋଟେ ଅପମାନ ଆଉ ଉପହାସ ହେ। ମୁଇଁ ବି ଅପମାନିତ ସେଥିର୍ ଲାଗି। ଆଉ ମୁଇଁ ମନ୍ତ୍ରୀଙ୍କୁ ଲେଖିକିରି ବି ଦେଲି ଚିଠି। କହିଲା ପରେ ଫେର ଥରେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଲାଗି କେନ୍ଦ୍ର ସରକାର 2944 କୋଟି ଟଙ୍କା ମଞ୍ଜୁର କଲା। ରେଲୱେ ବଜେଟ ଗଲା ପରେ ଫେର ଥରେ ପଇସା ସରକାର ଦେଲା। ସେଥିଲାଗି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଦଉଛେ। ରେଲୱେ ଲାଇନ ବିଷୟରେ ମୁଇଁ କାହିଁଥିର୍ ଲାଗି କହିଲି, ଏଥିର୍ ଲାଗି କହୁଛି ଆପଣମାନଙ୍କୁ ଯେ ଯେତେବେଳେ ରେଲୱେ ଲାଇନ ହେବାର ଫେର ଘୋଷଣା ହେଇଗଲା, କିଛି ବିରୋଧୀ ତତ୍ତ୍ୱ ପ୍ରଚାର ଆରମ୍ଭ କଲେ। ସେମାନେ କହିଲେ ଯେ ଏଇ ଯେ ରେଲ ଲାଇନ ଆସିବା, ଏଇଟା ଏଇ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲିବାର ଲାଗି। আর ମୁଇଁ ତାର ଆଗରୁ ଆଉ ପଦେ କହିଦଉଛି ଆପଣଙ୍କୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ପହେଲା ଯେ ଆବାହକ ଥିଲେ, କଳାହାଣ୍ଡିରୁ ଯେନ୍ମାନେ ଆସିକିରି ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ଯେନ୍ମାନଙ୍କୁ ଆମେ ରାଜନୀତି ଶିଖିଲୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯାହା ଯେନ୍ମାନଙ୍କର ପଛାଡ଼େ ଯାଇକିରି ଆନ୍ଦୋଳନରେ ଆମେ ସାମିଲ ହୋଇଥିଲୁ, ନିରଞ୍ଜନ ବିଦ୍ରୋହୀକି ଆପଣମାନେ ସମସ୍ତେ ଜାଣିଥିବେ। ଗଲା କିଛି ଦିନ ତଳେ କଳାହାଣ୍ଡିରେ ତାଙ୍କର ଦେହାନ୍ତ ହୋଇଗଲା। ଇ ମାଟିରେ ମାସ ମାସ ବରଷ ବରଷ ରହିଛନ୍, ଗାଁ ମାନଙ୍କୁ ବାସି ପଖାଲ ଖାଇକିରି ଯାଇଛନ୍ ଆଉ ସେ ନେତୃତ୍ୱ ନେଉଥିଲେ, ତାଙ୍କର ନେତୃତ୍ୱରେ ଆମେ ସାମିଲ ହୋଇଥିଲୁ। ଆଉ ମୁଇଁ ଏଇ ମଞ୍ଚରୁ ଏତେ ସଂଖ୍ୟାରେ ଲୋକ ଅଛନ୍, ଜଣେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଜଣେ ସୁପୁତ୍ର, ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଜଣେ ପ୍ରଖର ସେନାନୀ ସ୍ୱର୍ଗତ ନିରଞ୍ଜନ ବିଦ୍ରୋହୀଙ୍କର ପ୍ରତି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ଏବଂ ତାର ସାଙ୍ଗେ ରେଲୱେ ଲାଇନ ବିଷୟରେ କହିଦେବାର ଲାଗି ଚାହୁଁଛେ ଯେ ବହୁତ ଲୋକ କହିଲେ ଏଇଟା ଗନ୍ଧମାର୍ଦ୍ଦନରେ ଫେର ଥରେ ଖଣି ଖୋଲା ହେବା, ରେଲ ଲାଇନ ଯାଉଛେ। ମୁଇଁ ସେମାନଙ୍କୁ କହିଲି ଯେ ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ରାଜନୀତିର ଜନ୍ମ ହେ। ମୁଇଁ କେବେ ଏମଏଲଏ ହେମି ବୋଲି ନାଇଁ ଭାବି ଥାଇ, ସପନା ବି ନାଇଁ ଥାଇ ମୋର। କେବେ ଏମପି ହେମି ବୋଲି ମୋର ସପନା ଆଉ ଭାବନା ବି ନାଇଁ ଥାଇ। ମୁଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ଲଢ଼ିଲି, ସମୟ କ୍ରମେ ରାଜନୀତିରେ ପ୍ରବେଶ କଲି। ଆଜ ଲୋକସଭାର ସାଂସଦ ହିସାବରେ ଆପଣମାନେ ଆଶୀର୍ବାଦ ଦେଇଛନ୍ ବୋଲି ଠିଆ ହେଇଛେ। ଆପଣମାନେ ଯଦି ଭୋଟ ନାଇଁ ଦେଇଥିତେ, ଆଶୀର୍ବାଦ ନାଇଁ ଦେଇଥିତେ, ପ୍ରଦୀପ ପୁରୋହିତ ସାଂସଦ ହିସାବରେ ଏଇ ମଞ୍ଚରେ ଠିଆ ହେବାର, ଦୁଇ ପଦ କଥା କହିବାର ବି ଶକ୍ତି ସାମର୍ଥ୍ୟ ନାଇଁ ପାଇଥିତା। ଆପଣମାନଙ୍କ ଆଶୀର୍ବାଦରେ ମୁଇଁ ସାଂସଦ। আর ମୁଇଁ କହିଦେବାର ଲାଗି ଚାହୁଁଛେ, କେନ୍ସି ବି କମ୍ପାନୀ ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟେ ଇଞ୍ଚ ଜମିନ କେ ମୁଇଁ ସାଂସଦ ହିସାବରେ ଅଛେ, କାଲି ନାଇଁ ବି ଥିବି, କିନ୍ତୁ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେନ୍ ଖଣି ଖୋଲବାର ଯଦି କେନ୍ସି ବି କମ୍ପାନୀ ସତ୍ସାହସ କରବା, ଯେନ୍ ବି କମ୍ପାନୀ ହଉ, আর ମୁଇଁ ଇ କଥା ବି କହି ଦଉଛେ, ଯେନ୍ ବି ସରକାର ହଉ, ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟେ ଇଞ୍ଚ ମାଟିକେ ଆମେ ଉଠି ନାଇଁ ଦେବୁ। ପ୍ରଦୀପ ପୁରୋହିତ ବି ଲଢ଼ବା ମରବାର ତକ୍, ଇ ମାଟିରେ ବଞ୍ଚି ଥିବାର ତକ୍ ଗନ୍ଧମାର୍ଦ୍ଦନ ଲାଗି କେବେ କମ୍ପ୍ରମାଇଜ ନାଇଁ କରେ। ମା ମାଟିର ସୁରକ୍ଷା ଲାଗି ଲଢ଼େଇ କରିଥିଲା, ଆଗାମୀ ଦିନରେ ବି ଲଢ଼େଇ କରବା।
ଆର୍ ଫେର୍ ସାଙ୍ଗେ ସାଙ୍ଗ ଭୁବନେଶ୍ୱର ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଗନ୍ଧମାର୍ଦ୍ଦନ ପାହାଡ଼କେ ବିକାଶ କରବାର୍ ଲାଗି, ଗନ୍ଧମାର୍ଦ୍ଦନ ଯେନ୍ ପାହାଡ଼ ମାଲା ଅଛେ ବଲାଙ୍ଗୀର ଆର୍ ବରଗଡ଼ ଜିଲ୍ଲା ଭିତରେ, ସେଟାକେ ଆହୁରି ବିକଶିତ କରବାର୍କେ, ସେନାର ପର୍ଯ୍ୟଟନକେ ବିକଶିତ କରବାର୍କେ, ସେନାର ଚିଡ଼ିଆଖାନା ଆଦି ବନାବାର୍ ଲାଗି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରତିନିଧି ଦଳ ନେଇକରି ସେନ ତାଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଦାବି ଜଣାଲେ। ହେଲେ କଥା ଇନ ସରିନି ଯେ କି ଚର୍ଚ୍ଚା ଇନ ବନ୍ଦ ନି ହେଇଯାଏ। ପାଇକମାଲ ବାଟୁ ଯେନ୍ ପ୍ରସ୍ତାବିତ ରେଲ୍ ଲାଇନ୍ ଯିବା, ସେଟା ସେନର ଛଅଟା ଗାଁର ମଝା ବାଟୁ ଯିବା।
ତ ନଭେମ୍ବର 3 ତାରିଖ ରବିବାର ଦିନ ପାଇକମାଲ ପାଖର ମନଭଙ୍ଗ ଡ୍ୟାମ୍ ନ ସେହି ଛଇ ଖଣ୍ଡ ଗାଁର ଲୋକମାନେ ସଭା କରିଛନ୍ ଆର୍ ଏଟାକେ ବିରୋଧ କରବାର୍ ଲାଗି ବିଚାର କରୁଛନ୍। ଆଉ ରେଲ ଲାଇନ୍ ଯଦି ଗାଁ ବାହାରେ ଯିବା ବୋଇଲେ ସେମାନଙ୍କର କିଛି ଆପତ୍ତି ନାଇଁନ, ହେଲେ ଗାଁ ଭିତରୁ ଗଲେ ସେ ଛଅ ଖଣ୍ଡ ଗାଁର ଲୋକମାନଙ୍କୁ ସେଠାନୁ ଖସିବାର୍କେ ପଡ଼ବା ବା ବିସ୍ଥାପିତ ହେବେ, ତ ସେମାନେ ବିରୋଧ କରବେ ହିଁ କରବେ, ଏଇଟା ସ୍ୱାଭାବିକ କଥା ଏ। ଇଆଡ଼େ ଖପ୍ରାଖୋଲ ପାଟନାଗଡ଼ ଇଲାକାନ ଭିତରେ ଭିତରେ ଗନ୍ଧମାର୍ଦ୍ଦନ ସୁରକ୍ଷା କର୍ମୀମାନେ ସଜବାଜ ହଉଛନ୍, ଭିତରେ ଭିତରେ ସଂଗଠନକେ ମଜବୁତ କରୁଛନ୍। 15 ନଭେମ୍ବର କେ ଖପ୍ରାଖୋଲ ହାଇସ୍କୁଲ ପଡ଼ିଆନେ ଗୋଟେ ବଡ଼ ଭାରି ସଭା ହେବାର୍କେ ଯାଉଛି। କମ ସେ କମ 1500ରୁ 2000 ଲୋକ ସେଠାନେ ଜୁଟବେ ବୋଲିକରି ଆମର ପାଖେ ସୂଚନା ରହୁଛେ। ତ ଲୋକମାନେ ସୋଚ ସୋଚ ତ ସଂଗଠିତ ନାଇଁ ହଉଥିବେ, ସେମାନଙ୍କର ପାଖେ କିଛି ତ ଖବର ଥିବା, କିଛି ତ ସୂଚନା ଥିବା କି ଯେନ୍ ଡର କି ଯେନ୍ ସନ୍ଦେହରୁ ସେମାନେ ଫେର ଥରେ ସଂଗଠିତ ହଉଛନ୍ ଆର୍ କମ୍ପାନୀ ଆର୍ ସରକାରର ବିରୋଧରେ ଲଢ଼ବାର୍ ଲାଗି ସଜବାଜ ହଉଛନ୍। ଏନ୍ତା କିଛି ଘଟିଥିଲା 80 ଦଶକରେ। ସରକାର ଯେତେବେଳେ ବାଲକୋ କମ୍ପାନୀକେ ଗନ୍ଧମାର୍ଦ୍ଦନ ପାହାଡ଼ନୁ ବକ୍ସାଇଟ୍ କୁଡ଼ବାର୍କେ ଦେଇଥିଲା ଆର୍ କମ୍ପାନୀ କାମ ମୂଲ କରିକରି ଯେତେବେଳେ ପହଲା ବ୍ଲାଷ୍ଟିଂ କଲା, ପାହାଡ଼ ଉପରେ ଯେତେବେଳେ ପହଲା ବ୍ଲାଷ୍ଟିଂ କଲା, ଇଲାକାନ ଗୋଟେ ଭୂମିକମ୍ପ ହେଲା ବାଗେର ହେଇଯାଇଥିଲା। ପାହାଡ଼ ଉପରେ ପୁରା ଗୋଟେ ବଡ଼ ଭାରି ଗାଢ଼ ହେଇଯାଇଛି, ଖାଲ ହେଇଯାଇଛି, ବଡ଼ ଭାରି ପାହାଡ଼ ଉପରେ ଫାଟିକରି ବଡ଼ ଭାରି ଖାଲ ହେଇଯାଇଛି। ଇହାଦେ ବି ସେ ଖାଲ ଅଛି। ଆଉ ନରସିଂହନାଥ ଇଲାକାନ ଯେନ୍ ଗୋଟେ ବଡ଼ ଭାରି ଭୂମିକମ୍ପ ବାଗିର ହେଇଗଲା, ପାଖର ପାଖର ଗାଁ ମାନଙ୍କୁ ଲୋକ ପୁରା ହଲିଗଲେ ଆର୍ ତାପରେ ଲୋକ ତତି ଯାଇଥିଲେ ଆଉ ଉଲଗୁଲାନ ଗାଁକେ ଗାଁ ଫୈଲିଥିଲା, ଶହ ଶହ ଲୋକ ଜେଲ ଗଲେ। ହେଲେ ଲଢ଼େଇ ଜୋରଦାର ହେଇଥିଲା, ଏତେ ଜୋର ହେଇଥିଲା କି କମ୍ପାନୀ ଆର୍ ସରକାରକେ ଲୋକର ସାମନେ ଶେଷକେ ଝୁକବାର୍କେ ପଡ଼ିଥିଲା। ସରକାର 2023 ମାର୍ଚ୍ଚରେ ବରଗଡ଼ ଆର୍ ବଲାଙ୍ଗୀର ଜିଲ୍ଲାନ ଫୈଲିକରି ଥିବା ପ୍ରାୟ 18,964 ହେକ୍ଟର ଏକର ଜମିକେ ବାୟୋଡାଇଭର୍ସିଟି ଆକ୍ଟର ସେକ୍ସନ 37 ଆର୍ ରୁଲ୍ 22 ଓଡ଼ିଶା ବାୟୋଡାଇଭର୍ସିଟି ଆକ୍ଟ 2012 ଅନୁସାରେ ଗନ୍ଧମାର୍ଦ୍ଦନ ପାହାଡ଼କେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହିସାବେ ଘୋଷଣା କରିଛନ୍। ନିୟମ ହିସାବେ ଗୋଟେ ଜାଗାକେ ବାୟୋଡାଇଭର୍ସିଟି ସାଇଟ୍ ଘୋଷଣା କଲା ଉତାରୁ ସେନ ଆର୍ କେନ୍ସି କିସମର ଖଣି ଖୁଦାନ ନି କୁଡ଼ବାର କଥା। ବାକି ସରକାର ନିୟମ ବଦଲେଇ ବି ପାରସନ୍ ବୋଲିକିରି କହୁଛନ୍ ଆଇନର ଜାନକାର ଆର୍ ଗନ୍ଧମାର୍ଦ୍ଦନ ସୁରକ୍ଷା କର୍ମୀ।
ଆଡ଼ଭୋକେଟ୍ ପ୍ରଶାନ୍ତ କୁମାର ମାଝୀ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କେନ୍ଦ୍ରୀୟ ଉପଦେଷ୍ଟା ଅଛି। ଦେଖୁନ୍, ଏବେ ବିଭିନ୍ନ ଜାଗାରେ ଗୋଟେ ପ୍ରଶ୍ନବାଚୀ ଲୋକଙ୍କର ଭିତରେ ଅଛି ଯେ ଗନ୍ଧମାର୍ଦ୍ଦନ ପର୍ବତ ଯେନ୍ ଅଛି ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ସୀମାନ୍ତରେ, ସେ ଜାଗାରେ ଖଣି ଖନନ ହେବା କାଏଁ, ଏ ପ୍ରକାର ଗୋଟେ ଆଶଙ୍କା ଭିତରେ ଲୋକମାନେ ଗତି କରୁଛନ୍। ଏବଂ ବୁଦ୍ଧିଜୀବୀମାନଙ୍କର ଭିତରେ ବି ଗୋଟେ ପ୍ରଶ୍ନ ଅଛି ଯେ ସରକାର ଏଟାକେ ବାୟୋଡାଇଭର୍ସିଟି ହେରିଟେଜ୍ ଘୋଷଣା କରି ସାରିଲା ପରେ ଫେର୍ ସେନ ଏନ୍ତା ଆଶଙ୍କା ହେବାର କାରଣ କାଣା? ଏ ଅଞ୍ଚଳରେ ନୂଆ ହିସାବରେ ରେଲ୍ ଲାଇନ୍ ଆସିବାର ଅଛି, ତାକେ ସ୍ୱାଗତ କରାଗଲା। କିଏ କହିଲା ଯେ ପାଟନାଗଡ଼ରେ ଗୋଟେ ଏୟାରପୋର୍ଟ ହେବା, ତାକେ ବି ଲୋକେ ସ୍ୱାଗତ କରୁଛନ୍। ବିକାଶ ହଉ, କେହି ମନା ନାଇଁ କରବାର୍, କିନ୍ତୁ ବିକାଶ ଭିତରେ ଏଇ ଯେନ୍ ହେରିଟେଜ୍ର କଥା ଉଠୁଛି, ହେରିଟେଜ୍ ଘୋଷଣା ହେଲା ପରେ ଯେନ୍ ପ୍ରକାର ହିସାବରେ ସରକାରଙ୍କ ତରଫରୁ ବିଭିନ୍ନ ସର୍ଭେରୁ ଆରମ୍ଭ କରିକିରି ସେ ଅଞ୍ଚଳର ବାୟୋଡାଇଭର୍ସିଟିର ଉତ୍ଥାନ ଲାଗି ବିଭିନ୍ନ ପଦକ୍ଷେପ ନେବାର କଥା, ସେ ଦିଗରେ କୌଣସି ତ୍ୱରିତ କଥା ଆମକୁ ନାଇଁ ଦିଶବାର। ଏବଂ ଭାରତବର୍ଷର ସବୁଠୁ ବୃହତ୍ତମ ଜଙ୍ଗଲ ଆମେ ଯାହାକି କହୁଛୁ, ଛତିଶଗଡ଼ର ହସଦେଓ ଜଙ୍ଗଲ ଭିତରେ ନୋ ମେନ୍ସ ଗୋ ଜୋନ୍ ବୋଲିକିରି ସରକାର ଘୋଷଣା କରି ସାରିଥିଲା ପରେ ଯେନ୍ମାନେ ପ୍ରଥମେ ବିପକ୍ଷରେ ଥିଲେ, ସେମାନେ ଫେର ସରକାରକେ ଆସିଲା ପରେ ସେଇ ଜାଗାରେ ମାଇନିଂର କଥା ଚାଲିଛି ଏବଂ ଲୋକଙ୍କର ଭିତରେ ଅତ୍ୟାଚାର ହେଉଛି, ଆମେ ସମସ୍ତେ ଦେଖିପାରୁଥିମା। ତେଣୁ ଆମେ ଯେନ୍ ଗୋଟେ କଥାକେ ନେଇକରି ଯାଉଛୁଁ ଯେ ବାୟୋଡାଇଭର୍ସିଟି ହେରିଟେଜ୍ ଘୋଷଣା ଲାଗି ଯେନ୍ 2002ର କାନୁନ ପରିଧି ଭିତରେ ଏଟାକେ ଅଣା ହେଇଛେ, ସେଟା ନିହାତି ସ୍ୱାଗତ ଯୋଗ୍ୟ ଜିନିଷ। କିନ୍ତୁ ତାର ସାଙ୍ଗେ ଦ୍ୱିତୀୟ ଜିନିଷ ଅଛି, ଆଶଙ୍କା ଏଥିର୍ ଲାଗି ଆସୁଛି ଯେ ବାରମ୍ବାର ଆମର ପାଖରେ ବିଭିନ୍ନ ଗୋଷ୍ଠୀରୁ ଆମେ ଦେଖୁଥିମା ଯେ ଆଦାନୀ ଗ୍ରୁପ୍ସ ଆସିକିରି ଏଇ ଜାଗାରେ ମାଇନିଂ କରବେ କେଁ, ଏବଂ ପୂର୍ବରୁ ବି ଯେନ୍ ବିଭିନ୍ନ କମ୍ପାନୀର ମାଇନିଂ ଲାଗି ଲିଜ୍ ମାନେ ହେଇସାରିଛେ, ସେଟା ବଳବତ୍ତର ଅଛେ। ସେମାନେ ଖଣି ଖନନ ନାଇଁ କରିପାରବାର ଇଏ ଅଲଗା କଥା ଅଛେ, କିନ୍ତୁ ସେ ଲିଜ୍ ମାନେ ଆଜି ଯାଏ ବାତିଲ ନାଇଁ ହେବାର।
ତ ଇ ପ୍ରେକ୍ଷାପଟରେ ଲୋକମାନେ ଚିନ୍ତା କରୁଛନ୍ ଯେ ଭାରତବର୍ଷର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ବିଧାନସଭା ଏବଂ ଆମେ ଯେଉଁ କହୁଛୁ ଭାରତର ସଂସଦ ଭବନ, ଏମାନଙ୍କର ଅଖଣ୍ଡ କ୍ଷମତା ଅଛି ଯେ ଗୋଟେ ଶବ୍ଦରେ ମୁଇଁ କହୁଛେ ଆଇନ ଭାଷାରେ ଯେ ରିପିଲ୍ଡ, କୌଣସି ବି ଆଇନକେ ଟୋଟାଲ ରିପିଲ୍ଡ କରି ଦିଆଯାଇପାରେ ଏବଂ କୌଣସି ଆଇନରେ କେତେବେଳେ ବି ଆମେ ସମ୍ବିଧାନ ସଂଶୋଧନ କରିପାରୁ। ଯେନ୍ମାନେ ବି ଜାନିଛନ୍, ମହମ୍ମଦ ଅହମ୍ମଦ ଖାନ ଭର୍ସେସ୍ ଶାହବାନୁ ବେଗମ ଆଣ୍ଡ ଅଦର୍ସରେ ଭାରତର ପାର୍ଲାମେଣ୍ଟ ଭଳିଆ ଜିନିଷ ଅଧା ରାତିରେ ସୁପ୍ରିମକୋର୍ଟର ନିଷ୍ପତ୍ତିକେ ବନେଇକି ବଦଲେଇ ଦେଇକରି ସମ୍ବିଧାନ ସଂଶୋଧନ କରିପାରିଥିଲେ। ସେ ଦେଶରେ ରାଜନେତାମାନଙ୍କର, ପ୍ରଶାସକମାନଙ୍କର ଶାସନ ଏବଂ ପ୍ରଶାସନର ସ୍ଥିତି ଯଦି ଠିକ୍ ରହିବା, ମନମାନସିକତା ଯଦି ଗନ୍ଧମାର୍ଦ୍ଦନର ଉନ୍ନତି କଳ୍ପେ ଯଦି ଦିଶତା ବେଲେ ଆମର ମନରେ ଆଶଙ୍କା ହୁଏତ ନାଇଁ ରହେତା। ଯେନ୍ତା ଆମେ ଦେଖିଲା ଯେ ମଝିରେ ଆସିଥିଲା ଯେ ଇ ଜାଗାରେ ଆମର ଲୋକ ବି ସପନା ଦେଖିଲେ ଯେ ଉଡ଼ନ ଖଟୋଲାରେ ଆମେ ବି ଯିମୁ, ଗନ୍ଧମାର୍ଦ୍ଦନ ଦର୍ଶନ କରମୁ। କିଛି ଦିନ ପରେ ଦେଖାଗଲା ସେ ରୋପୱେ କେନକେ ପଲେଇଗଲା। ସେନ୍ତା ସେଇ ଅନୁରୂପର କଥା ଅଛି ଯେ ଯେନ୍ତା କଥା ହେଲା, ଆମର ବଜେଟରେ ନାଇଁ ଥାଇ କୌଣସି ନେତୃତ୍ୱଙ୍କର କଥାବାର୍ତ୍ତା ହେଲା ଏବଂ ସାଙ୍ଗେ ସାଙ୍ଗେ ଘୋଷଣା ହେଇଗଲା ଯେ ରେଲ ଲାଇନ୍ ଇନ ମଞ୍ଜୁରୀ ହେଇଗଲା ବୋଲି। ଆମେ ସେ ହିସାବରେ ଚାହୁଁଛୁ ଯେ ସେନ୍ତା କିଛି ନେତୃତ୍ୱ କେତେବେଳେ ଯାଇଛନ୍ ଯେ ଛୋଟିଆ ଦାବି ବି ଇନର ପୂରଣ ନାହିଁ। ଯେନ୍ତା ଆମେ ଦେଖିଥିବା, ଗୋଟେ ଛୋଟିଆ ଦାବିର କଥା ମୁଇଁ ଆପଣଙ୍କର ସାମ୍ନାରେ ରଖୁଛେ ଯେ ଇନ ଗୋଟେ ସେଣ୍ଟ୍ରାଲ ସ୍କୁଲର ବହୁତ ଦିନୁ ଲୋକମାନଙ୍କର ଦାବି ଅଛେ ଏବଂ ବର୍ତ୍ତମାନର ସାଂସଦ ବି ଯାଇକିରି ମେମୋରାଣ୍ଡମ୍ ଦେଇକିରି ଆସିଥିଲେ ଯେ ସେଟା ହେବା ବୋଲିକିରି। ଯଦି ରେଲ ଲାଇନ୍ ଅଧା ରାତିରେ ହେଇଯାଇ ପାରୁଛେ ବେଲେ ଛୋଟିଆ ସ୍କୁଲ ଗୋଟେ ହେବା ଲାଗି ସମୟ ନାଇଁ ଲାଗବାର କଥା। ସେନ୍ତା ଏଇ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ any act can be repealed. ଗୋଟେ ଯେନ୍ ଆଧାରରେ, ଯେନ୍ ଆଇନର ଆଧାରରେ ଏଟାକେ ଆମେ ହେରିଟେଜ୍ ଜୋନ୍ ଘୋଷଣା କରୁଛୁ, ଯଦି ମାନସିକତା ଦୁର୍ବଳ ହେବା, ସେ କାନୁନକେ ବି ଉଠେଇ ଦିଆଯାଇ ପାରବା। ତେଣୁ ମୁଇଁ ବାରମ୍ବାର କହୁଛେ ଯେ ଲୋକଙ୍କର ଆଶା ଆଶଙ୍କାକେ ଦୂରୀଭୂତ କରବାର୍ ଲାଗି ଶାସନ ପ୍ରଶାସନ ଇ ଜାଗାରେ ଗନ୍ଧମାର୍ଦ୍ଦନର ଯେନ୍ ହେରିଟେଜର କଥା ଉଠଉଛନ୍, ଆମର ଇନ ଗୋଟେ ସ୍ୱତନ୍ତ୍ର ଚିକିତ୍ସା ପ୍ରଣାଳୀ ଅଛି। ସେ ଚିକିତ୍ସା ପ୍ରଣାଳୀ ସାଦା ହିସାବରେ ଆୟୁର୍ବେଦ ନାଇଁ, ସେ ପାର୍ବତୀ ବନୌଷଧି ପ୍ରଣାଳୀ ବୋଲି ଭାରତବର୍ଷରେ କାରଣ ପୃଥିବୀର ଗୋଟେ ବିରଳ ଚିକିତ୍ସା ପ୍ରଣାଳୀ କେବଳ ଗନ୍ଧମାର୍ଦ୍ଦନରେ ଅଛି। ତାର ବିକାଶ ଲାଗି ଯଦି କରାଯିବା ବେଲେ ଇନର ଯେନ୍ ଯାବତୀୟ ଜଡ଼ିବୁଟି ଇତ୍ୟାଦିର ବିକାଶ ଧାରା ଅଛି, ସେଟାକେ ଆଉ ଟିକେ ଉତ୍ଥିତ କରାଯାଇକିରି ଏ ଜାଗାରେ ଆମେ ଯଦି ପ୍ରୋସେସିଂ ପ୍ଲାଣ୍ଟରୁ ନେଇକିରି ଏବେ ଆମେ ଦେଖିଥିବା ଏନେ ଯେନ୍ ଅଛି ଆୟୁର୍ବେଦିକ କଲେଜ ଏବଂ ସମ୍ବଲପୁର ୟୁନିଭର୍ସିଟି ଉଭୟ ମିଶିକିରି ଗୋଟେ ଜିନିଷର ଯେ ଆମେ ଆଜି ଯାହାକି ମହାମାରୀ ବାଗିର ସ୍ଥିତିକେ ପଳେଇ ଆସିଲାନ ଯେ ସବୁ ଲୋକଙ୍କର କମନ୍ ବେମାରୀ ଆଉ ସମସ୍ତଙ୍କୁ ସୁଗର ପେସେଣ୍ଟ ହେଇଗଲେନ ଲୋକ, ଡାଇବେଟିସ୍ ଯେନ୍ କଥା ଅଛି, ଡାଇବେଟିର ଅଭ୍ୟର୍ଥ ଔଷଧ ସେମାନେ ଏଇ ଗନ୍ଧମାର୍ଦ୍ଦନର ଜଡ଼ିବୁଟିରୁ ତିଆରି କରିଛନ୍। କ୍ୟାନ୍ସରର ବି ଇନ ନିଦାନ ଅଛି, ସବୁ ଦୁରାରୋଗ୍ୟ ବ୍ୟାଧିର ଅଛି। ତେଣୁ ତାକେ ବଢ଼େଇକିରି ସେ ହିସାବେ ଇ ଅଞ୍ଚଳରେ ଯଦି ଇକୋ ଫ୍ରେଣ୍ଡଲି ଟୁରିଜମ ସାଙ୍ଗେ ଇନର ଜଡ଼ିବୁଟିକେ ନେଇକିରି କେରଳ ପ୍ୟାଟର୍ନରେ ଯଦି ଇ ଅଞ୍ଚଳରେ ତାର ବିକାଶ କରାଯାଇ ପାରତା, ଇନର ଅର୍ଥନୀତି ସାଙ୍ଗେ ତାକେ ଯଦି ଯୋଡ଼ା ଯାଇ ପାରତା, ହୁଏତ ସେ ଆଶଙ୍କା ଦୂରୀଭୂତ ହେତା। ଆଉ ଯଦି ସେ ବାଇ ହେରିଟେଜ୍ ସବୁଦିନ ଲାଗି ରହିବା, କୌଣସି ମାଇନିଂ ନାଇଁ ହୁଏ ବୋଲି ସରକାର ଯଦି ସଂକଳ୍ପ ଆନବେ, ବା ମୁଇଁ ତ ଚାହିଁବି ଯେ ତିରୁମଳା ତିରୁପତି ଦେବସ୍ଥାନ ପ୍ୟାଟର୍ନରେ ସ୍ୱତନ୍ତ୍ର ପ୍ରୋଟେକ୍ସନ୍ ବିଲ୍ଟେ କେବଳ ଗନ୍ଧମାର୍ଦ୍ଦନ ଲାଗି ଯଦି ଇନର ନେତୃତ୍ୱ ଉଦ୍ୟମ କରତେ, ସେଟା ହିଁ ଗନ୍ଧମାର୍ଦ୍ଦନବାସୀଙ୍କର ଲାଗି ସବୁଠାରୁ ବଡ଼ ଆଶ୍ୱସ୍ତି ହେତା ବୋଲିକିରି ମୋର ବିଚାର ଅଛି।
ତ ଆଇନ ଜାନକାର କହୁଛନ୍ କି ସରକାର ଦରକାର ପଡ଼ଲେ ତାଙ୍କର ଆଇନକେ ସଂଶୋଧନ କରି କରି ଆଇନ ବଦଲେ ବି ପାରବେ। ଗନ୍ଧମାର୍ଦ୍ଦନକେ ନେଇକରି ସୁରକ୍ଷାକର୍ମୀମାନଙ୍କର ଯେନ୍ ଚର୍ଚ୍ଚା କି ସନ୍ଦେହ କିଛି ଭୁଲ ନୁହେଁ। ତ ସରକାର ଆଇନ ବଦଲେଇ ବି ପାରେ, ଗନ୍ଧମାର୍ଦ୍ଦନକେ କମ୍ପାନୀକେ ଦେଇ ବି ପାରେ, କିଛି ବି ଘଟିପାରେ। ଗନ୍ଧମାର୍ଦ୍ଦନ ସୁରକ୍ଷାକର୍ମୀମାନେ ଫେର୍ ଗୋଟେ ଯୁଦ୍ଧ ଲାଗି ସଜବାଜ ହଉଥିବାର ବାଗି ଜଣା ପଡ଼ୁଛନ୍, ଯେନ୍ତା ସେକ୍ସପିୟରଙ୍କର ହାମଲେଟ୍ ଥି ଡେନମାର୍କ ସଜ ହଉଥିସି ନରୱେର ଫୋର୍ଟିନବ୍ରାସ୍ ସାଙ୍ଗେ ଲଢ଼ବାର୍ ଲାଗି। ସୁରକ୍ଷାକର୍ମୀମାନେ ଜୋରସୋର ହିସାବେ ସଂଗଠିତ ହଉଛନ୍। ଗନ୍ଧମାର୍ଦ୍ଦନକେ କେନ୍ସି ବି କିସ୍ମେ ବଞ୍ଚେଇ ରଖବାର୍ ଲାଗି କିରିୟା କରୁଛନ୍। ଆଜିର୍ ଇଠାନେ ରହୁଛୁଁ। ଧନ୍ୟବାଦ, ଜୁହାର।